ପାକିସ୍ତାନର ପୁଣି ଏୟାରଷ୍ଟ୍ରାଇକ୍। କ୍ରିକେଟରଙ୍କ ଉପରେ ବର୍ଷିଲା ବୋମା। ବୋମାରେ ଉଡାଇଦେଲା ଆଫଗାନ କ୍ରିକେଟରଙ୍କୁ, ଚାଲିଗଲା ୮ ଜଣଙ୍କ ଜୀବନ।
Run! Get inside! The house is hit! Move faster!
ଦୋମୁହାଁ ପାକିସ୍ତାନ, ବନ୍ଧୁତାର ହାତ ବଢାଇ ପିଠିରେ ଭୁସିଲା ଛୁରୀ। ଅସ୍ତ୍ରବିରତି ଉଲ୍ଲଙ୍ଘନ କରି ଆଫଗାନିସ୍ତାନରେ ଏୟାରଷ୍ଟ୍ରାଇକ୍ କରିଛି ପାକିସ୍ତାନ ସେନା। ଶୁକ୍ରବାର ବିଳମ୍ବିତ ରାତିରେ ହୋଇଛି ଏହି ଆକ୍ରମଣ। ଏଥିରେ ଚାଲିଯାଇଛି ଆଫଗାନର ୩ ଯୁବ କ୍ରିକେଟରଙ୍କ ଜୀବନ। ମୃତ କ୍ରିକେଟରମାନେ ହେଲେ କବୀର, ସିବଗାତୁଲା ଏବଂ ହାରୁନ। ସେମାନେ ଏକ ମ୍ୟାଚ୍ ଖେଳି ଘରକୁ ଫେରୁଥିବା ବେଳେ ବୋମା ମାଡ଼ ହୋଇଥିଲା। ପାକିସ୍ତାନର ଏୟାରଷ୍ଟ୍ରାଇକ୍ରେ କ୍ରିକେଟରଙ୍କ ସମେତ ୮ ଜଣଙ୍କ ମୃତ୍ୟୁ ହୋଇଛି, ୭ ଗୁରୁତର ହୋଇଛନ୍ତି। ଶୁକ୍ରବାର ରାତିରେ ଡୁରାଣ୍ଡ ଲାଇନ୍ ଅଞ୍ଚଳରେ ଆକ୍ରମଣ କରିଛି ପାକିସ୍ତାନ ସେନା। ଆଫଗାନର ଅରୁଣ ଓ ବର୍ମାଲ ଜିଲ୍ଲାର ଅନେକ ଘରଦ୍ୱାର ଧ୍ୱଂସ ହୋଇଯାଇଛି। ତେବେ ଆଫଗାନିସ୍ତାନ ସହ ୪୮ ଘଣ୍ଟିଆ ଯୁଦ୍ଧବିରତି ଅବଧି ବଢ଼ାଇବାକୁ ସହମତି ହେବାର କେଇ ଘଣ୍ଟା ମଧ୍ୟରେ ଏପରି ଆଟାକ୍ କରିଛି ପାକିସ୍ତାନ। ସେପରି ଆକ୍ରମଣରେ ଯୁବ କ୍ରିକେଟରଙ୍କ ମୃତ୍ୟୁକୁ ନେଇ ତାତିଛି ଆଫଗାନିସ୍ତାନ। ପାକିସ୍ତାନ ସହ କ୍ରିକେଟ ନ ଖେଳିବାକୁ ଘୋଷଣା କରିଛି। ଏହା ସହ ଆଗାମୀ ଦିନରେ ଶ୍ରୀଲଙ୍କା ଓ ପାକିସ୍ତାନ ସହ ଖେଳାଯିବାକୁ ଥିବା ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ରୁ ବି ଓହରି ଯାଇଛି ଆଫଗାନ କ୍ରିକେଟ ବୋର୍ଡ। ପାକିସ୍ତାନ ଭୀରୁ ବୋଲି ପ୍ରମାଣ କରିଛି। ଗୋଟିଏ ପଟେ ଯୁଦ୍ଧବିରତି ପାଇଁ ରାଜି ହୋଇ ଅନ୍ୟପଟେ ନିଜେ ଆଟାକ୍ କରିଛି। ଏହାର କଡ଼ା ଜବାବ ଦେବୁ, ପାକିସ୍ତାନକୁ ଏମିତି ଚେତାବନୀ ଦେଇଛନ୍ତି ତାଲିବାନ ଅଧିକାରୀ। ତେଣୁ ପାକିସ୍ତାନ ଓ ଆଫଗାନିସ୍ତାନ ସଂଘର୍ଷ ଆହୁରି ଭୟଙ୍କର ରୂପ ନେବ ବୋଲି ଆଶଙ୍କା କରାଯାଉଛି। Bureau report, OTV.